ଦେଶରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତ। ହେୟଜ୍ଞାନ ନ କରିବାକୁ ଚେତାବନୀ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦିଲ୍ଲୀରେ ଆଉ 10 ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ହେଲା 101। ମହାରାଷ୍ଟ୍ରରେ ସର୍ବାଧିକ। ପଡ଼ୋଶୀ ରାଜ୍ୟରେ ଚିହ୍ନଟ ହୋଇସାରିବା ପରେ ଓଡ଼ିଶା ସରକାର ବର୍ତ୍ତମାନ ଚିନ୍ତାରେ। କେନ୍ଦ୍ରାପଡ଼ାରେ ହେବ ଦେଶର ସର୍ବବୃହତ ଇସ୍ପାତ କାରଖାନା। ନିବେଶ ହେବ 1 ଲକ୍ଷ କୋଟି, ଆଉ ନିଯୁକ୍ତି ପାଇବେ 16,000 ଲୋକ। ବାର୍ଷିକ 24 ନିୟୁତ ଟନ୍ ଉତ୍ପାଦନ କ୍ଷମତାର ହେବ ପ୍ରକଳ୍ପ। ଆର୍ସେଲର ମିତ୍ତଲର ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର କଲେ ଚୁକ୍ତିନାମା। ଘୋଷଣା ପରେ କେନ୍ଦ୍ରାପଡ଼ାରେ ଖୁସିର ଲହରୀ। ଘନେଇଲା ବିଦ୍ୟାଳୟ କମିଟି ଆଉ ଶିକ୍ଷୟିତ୍ରୀ ବିବାଦ। ରସୁଲପୁର ବ୍ଲକ ଅଧୀନସ୍ଥ ପଞ୍ଚାୟତ ହାଇସ୍କୁଲରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ କିଛି ଅଭିଭାବକ ସ୍କୁଲ ସମ୍ମୁଖରେ ଧାରଣା ଦେବାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପରେ ରସୁଲପୁର ଶିକ୍ଷାଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମାଧାନର ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ନଦୀରେ ଭାସିଯାଇ ଯୁବକ ନିଖୋଜ। ତେବେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଳେଇ ଚନ୍ଦନପୁର ଗ୍ରାମର ସୌମେନ୍ଦ୍ର ସାମଲ ନାମକ ଜନୈକ ଯୁବକ ନଦୀକୁ ଗାଧୋଇ ଯାଇ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ବହୁ ଖୋଜାଖୋଜି ପରେ ବି ତାଙ୍କର କୌଣସି ପତା ଏଯାଏଁ ମିଳିନାହିଁ। ନଷ୍ଟ କରାଗଲା ବିସ୍ଫୋରକ। ଜେନାପୁର ଥାନା ଅନ୍ତର୍ଗତ ସାତମାଣ ଅଞ୍ଚଳରୁ ଜବତ ହୋଇଥିବା ବିସ୍ଫୋରକ ସାମଗ୍ରୀଗୁଡ଼ିକୁ ପୋଲିସ ନଷ୍ଟ ପ୍ରକ୍ରିୟା ଆରମ୍ଭ କରିଛି। 115 ପେଟି ବିସ୍ଫୋରକକୁ ଯାଜପୁର ଏସ୍ପି ରାହୁଲ ପିଆରଙ୍କ ନିର୍ଦ୍ଦେଶରେ ନଷ୍ଟ କରାଯାଇଥିବାର ଜଣାପଡ଼ିଛି।